आप अच्छे हैं? आवाज नहीं आती, जोर से आवाज दीजिए ना, अच्छे हैं? वाह, तो ठीक है दोस्तों। जी हाँ दोस्तों, सूरज निकलती है पूरब की ओर से, सूरज निकलती है पूरब की ओर से। आप सब प्रोग्राम देखते हैं ଯାତ୍ରା ଶ୍ରୀ ବିଶ୍ୱ ଦରବାର की तरफ से। आप सबके मनोरंजन के लिए ଯାତ୍ରା ଶ୍ରୀ ବିଶ୍ୱ ଦରବାର पेश करने जा रहा है आप सबके मनोरंजन कार्यक्रम, जिसका नाम है डांस दरबार। हाय, वाह, ठीक है, hi everybody, hi, thank you. ତୁମେ ନିର୍ଦ୍ଦେଶକ, ତୁମେ ହିଁ ଦର୍ଶକ, ଖେଳ ମୋ ପାପ ପୁଣ୍ୟର। ତୁମେ ନିର୍ଦ୍ଦେଶକ, ତୁମେ ହିଁ ଦର୍ଶକ, ଖେଳ ମୋ ପାପ ପୁଣ୍ୟର। ଖାଲି ଏତିକି ମାଗୁଛି ମୋର ଦର୍ଶକ, ହାତ ଟାଣି ଟିକେ ଦିଅ। Thank you so much. ଖାସ କରି ଏଇପଟେ ଏଇ ସବୁ
ଏଇଥର ଆପଣମାନଙ୍କ ପାଇଁ ଯାତ୍ରା ବିଶ୍ୱ ଦରବାର ଡାନ୍ସ ଦରବାର ପ୍ରଥମ ରାଉଣ୍ଡର କାର୍ଯ୍ୟକ୍ରମ चलिए जनाब। एक डांस करने के बाद, एक डांस करने के बाद दोस्तों तैयार हो जाइए। आप सबसे चलता फिर एक बार हमारा एक्टर का प्रोग्राम, हमारा बम सगा का बम प्रोग्राम का अगला कदम। दोस्तों, प्यार करना है तो किसी से भी प्यार करो, मगर इंतजार मत करो। प्यार करना है तो किसी से भी प्यार करो, मगर इंतजार मत करो। तकदीर में प्यार आए ना आए, तकदीर में प्यार आए ना आए, लेकिन प्यार के चक्कर में शराब मत पिया करो। इसलिए कहता हूं दोस्तों, प्यार का बंधन जन्म जन्म का, प्यार का बंधन जन्म जन्म का, सांस संगीत टूटे, सारी रंग फीके पड़ जाए, सारी रंग फीके पड़ जाए, अगर प्यार का रंग कभी ना टूटे। तो तैयार हो दोस्तों, प्रोग्राम का अगला कदम पेश होगा फिर बाद एक।
ତା ପାଇଁ ଆଜି ଗୀତ ଗାଉଛି, ସିଏ ଏଠି ବସିଛି, ବସି ଗୀତ ଶୁଣୁଛି, ସେ ପୁଅ କିଏ? କିଏ ସେ ପୁଅ ତମ ଭିତରୁ? ଦେଖିବା। ଯାହାକୁ ମୁଁ ଏତେ ଭଲ ପାଉଛି, ତା ପାଇଁ ଆଜି ଗୀତ ଗାଉଛି। ଯାହାକୁ ମୁଁ ଏତେ ଭଲ ପାଉଛି, ତା ପାଇଁ ଆଜି ଗୀତ ଗାଉଛି। ସିଏ ଏଠି ବସିଛି, ବସି ଗୀତ ଶୁଣୁଛି। ସିଏ ଏଠି ବସିଛି, ବସି ଗୀତ ଶୁଣୁଛି। ସେ ପୁଅ କିଏ? ଓକେ, ସବୁ ଏଇ ବୋବାଲେ ଛୋଟ ଛୋଟ ଛୁଆ ବୋବାଲ କରୁଛ, ମୁଁ କିଛି ଜାଣିପାରୁନି। ସିଟି ମାରିକି ରଖିଦଉନ ନା କି? ସମସ୍ତେ ପୁରା ଏନ୍ଜୟ କରୁଛ ନା କି? ବାସ୍, ଠିକ ଅଛି। ଏମାନେ ସବୁ କୁଆଡ଼େ ଫ୍ୟୁଜ ହେଇଗଲେଣି ତମ ପାଖରେ ସବୁ, ସତ କଥା, ହଁ କି ନାଇଁ? ବାସ୍, ହଁ ବାସ୍, ହଁ ଠିକ ଅଛି। ଋତୁ ଥରେ ବଦଳିଲେ ବଦଳେ ଯେମିତି ରାତି, ସେମିତି ବଦଳିଲା ତୁମ ମନ ପ୍ରଜାପତି। ଆକାଶର ଛାତି ତଳେ ଜହ୍ନ ଶୋଇଗଲା ପରେ ତୁମର ସେ ପ୍ରତାରଣା ଆଜି ବେଶୀ ମନେ ପଡ଼େ। ଜହ୍ନ ଖୋଜେ ଯୋଜନାକୁ, ରାତି ଖୋଜେ ଦିନକୁ, ପ୍ରେମ ଖୋଜେ ପ୍ରିୟତମ, ଏ ମନ ଖୋଜେ ତୁମକୁ।
ଆଚ୍ଛା ମ୍ୟାଡ଼ାମ, ଯୋଉ କହିଲ ଯେ ପ୍ରେମ ଖୋଜେ ପ୍ରିୟତମା, ମନ ଖୋଜେ ତୁମକୁ, ତମେ କାହାକୁ ଖୋଜୁଛ ମ୍ୟାଡ଼ାମ କହିଲ?
କଣ ହେଇଛି? ହଁ, ମୁଁ ମୋ ପ୍ରିୟତମକୁ ଖୋଜୁଛି।
ନାଇଁ, ତମେ କାହିଁକି ଖୋଜୁଛ?
କାହାକୁ ଖୋଜୁଛି?
କାହିଁକି ତମକୁ ଖୋଜିବା ଯା, ତମ ଭଳି ଝିଅ ପିଲାମାନଙ୍କୁ ଖୋଜିବା ଯା, ନ୍ୟାସନାଲ ହାଇୱେ ଉପରକୁ ଚଢି ଯାଇକି ଆନ୍ଧ୍ରା ଟ୍ରକ୍ ତଳେ ବେକ ଦେଖାଦେବା ଆସେ।
ହଁ, ବିଲକୁଲ ନାହିଁ।
ଆଜିକା ଡେଟ୍ରେ ଗୋଟେ ଛୋଟିଆ କଥା କହୁଛି ଆଜ୍ଞା, ଖଜୁରୀ ଗଛ କିବଳ ପାଇଁ ବିଷୟ ତା ମୂଳରୁ ପାହାଚ ପାହାଚ।
କଣ?
ଖାଲି ଏତିକି କଥା କହିବି ଆଜ୍ଞା, କିଛି ଦିନ ଆଗରୁ ଥିଲା ଝିଅଟି ଆଗେ ବାହା ହଉଥିଲା, ତାପରେ ଶାଶୁ ଘରେ କିଛି ଦିନ ରହିବା ପରେ ତାପରେ ଯାଇକି ମା ହଉଥିଲା।
ଆଚ୍ଛା,
ଏବେ ବନ୍ଧୁ ଏ ସମାଜ, ଏବେ ଏ ଦୁନିଆ ଏମିତି ଜାଗାରେ ପହଞ୍ଚିଗଲାଣି, ବିଶ୍ୱାସ କରନ୍ତୁ ଆଜ୍ଞା, ଏ ଝିଅ ଜାତି ଆଗେ ମା ହଉଛନ୍ତି, ପଛରେ ବାପା ହଉଛନ୍ତି। ହେଲେ ବାପି ଆପଣ ଏତିକି ରିକ୍ୱେଷ୍ଟ ଆଜ୍ଞା, ଜୀବନରେ ସମସ୍ତଙ୍କୁ ବିଶ୍ୱାସ କରନ୍ତୁ। ଗୋଟେ ଚୋର କଥାରେ ବିଶ୍ୱାସ କରନ୍ତୁ, ତା କଥା ଦାମ ଅଛି। ଗୋଟେ ମଦୁଆ କଥାରେ ବିଶ୍ୱାସ କରନ୍ତୁ, ତା କଥା ଦାମ ଅଛି। ଜୀବନରେ ସମସ୍ତଙ୍କୁ ବିଶ୍ୱାସ କରନ୍ତୁ, ହେଲେ ଆଜିକାଲିର ପ୍ରେମିକା ମାନଙ୍କୁ ଆପଣମାନେ କେବେ ବି ବିଶ୍ୱାସ କରନ୍ତୁ।
ହଁ
କାହିଁକି ନା ଆଜ୍ଞା, ଆଜିକାଲିର ପ୍ରେମିକା ମାନେ ବର୍ତ୍ତମାନ ପରିସ୍ଥିତିରେ ବନ୍ଧୁ ପରୀକ୍ଷା କରିବେ, ଆଜିକାଲି ପ୍ରେମିକା ମାନେ ବର୍ତ୍ତମାନ ପରିସ୍ଥିତିରେ ଏମାନେ ଭଲ ପାଇଥିବା ଜଣକୁ ମନ ଦେଇଥିବା ଆଉ ଜଣକୁ, ଏମାନେ ଭଲ ପାଇଥିବା ଜଣକୁ ମନ ଦେଇଥିବା ଆଉ ଜଣକୁ, ଚିଠି ଲେଖିଥିବା ଜଣକୁ, ବନେଇଦେବେ ମାନେ ଆଉ ଜଣକୁ। ଜୀବନରେ ସମସ୍ତ ବିଶ୍ୱାସ କରନ୍ତୁ, ଆଜିକାଲିର ପ୍ରେମିକମାନଙ୍କୁ ଆପଣମାନେ କେବେ ବି ବିଶ୍ୱାସ କରନ୍ତୁନି।
ପିଲାର ବାପ ବନେଇବେ ଆଉ କାହାକୁ,
ସେ କରୁନାହାନ୍ତି, ସେ କରୁନା।
ସେ ବାପ ତମେ ହେଇଥିବ ଆଉ କିଏ?
ଆଉ ତମେ ସୁଯୋଗ ଦେବ ଟିକେ କରିଦେଇଥିବ।
ଚୁପ୍, ସୁଯୋଗ ଦେଇଥିବ।
ଆଉ କଣ? ଆଉ
ଚୁପ୍, ବନ୍ଦ କର ତମ କଥା।
ତମେ କହିଚାଲ।
ପୁରୁଷ ସର୍ବଦା ପିତ୍ତଳର ପାତ୍ର, କଳଙ୍କିନୀ ଅଟେ ନାରୀ।
ଆଚ୍ଛା,
ପୁରୁଷ ସର୍ବଦା ପିତ୍ତଳର ପାତ୍ର, କଳଙ୍କିନୀ ଅଟେ ନାରୀ। କଳଙ୍କ ଶବ୍ଦରେ ଥରେ ଟୀକା ଲାଗିଗଲେ ପଛକୁ ପାରେନା ସେ ଫେରି। ମୋର କହିବାର କଥା ଦର୍ଶକ ବନ୍ଧୁ, ଗୋଟେ ଝିଅ ଜୀବନରେ ବହୁତ ଦୁଃଖ ଆଉ କଷ୍ଟ। ଛୋଟବେଳେ ରୁହେ ସେ ବାପା ମାଙ୍କ ଆକଟରେ, ବଡ଼ ହେଲା ପରେ ରୁହେ ସେ ବଡ଼ ଭାଇର ଆକଟରେ, ଆଉ ବାହା ହେଇ ସାରିବା ପରେ ରୁହେ ସେ ସ୍ୱାମୀର ଆକଟରେ। ଶାଶୁ ଶ୍ୱଶୁରଙ୍କ ସେବା କରେ, ପିଲାମାନଙ୍କ ଯତ୍ନ ନିଏ, ତା ବଦଳରେ ତାକୁ ଟିକେ ବି ଖୁସି ମିଳେ ନାହିଁ। ସେଥିପାଇଁ କହୁଛି ଦର୍ଶକ ବନ୍ଧୁ, ନାରୀକୁ ସମ୍ମାନ କରନ୍ତୁ, କାରଣ ନାରୀର ସମ୍ମାନ ଆମ ଦେଶର ସମ୍ମାନ।
ବଢ଼ିଆ ମେସେଜଟା ମ୍ୟାଡ଼ାମ ଦେଇଛନ୍ତି ଫାର୍ଷ୍ଟ ନାଇଟ୍ରେ, ନାରୀର ସମ୍ମାନ ଦେଶର ସମ୍ମାନ। ମ୍ୟାଡ଼ାମଙ୍କ ପାଇଁ ଟିକେ ଜୋରଦାର ତାଳି ଦିଅନ୍ତୁ। ବଢ଼ିଆ ମେସେଜଟା ମ୍ୟାଡ଼ାମ ଫାର୍ଷ୍ଟ ନାଇଟ୍ରେ ଦେଇଛନ୍ତି। ମୁଁ ବି ତମ କଥାରେ ଏକମତ, ଏଇ କଥାରେ ମ୍ୟାଡ଼ାମ ଏକମତ।
ଆଉ
ନାରୀର ସମ୍ମାନ ଦେଶର ସମ୍ମାନ, ଏଇ କଥାରେ ମୁଁ ବି ଏକମତ। କିନ୍ତୁ ମ୍ୟାଡ଼ାମ ଏଇ କଥାଟା ଠିକ ଯେ ତା ପୂର୍ବଟା ଯୋଉଟା କହିଲ ସେଇଟା ଭୁଲ, ଯେ ନାରୀ ଜୀବନର ଦୁଃଖ କହିଲେ ନ ସରେ।
ଭୁଲ କୋଉଟା? କୋଉଟା ପୂର୍ବଟା?
ନାରୀ ଜୀବନର ଦୁଃଖ ଖାଲି, ଆଉ ପୁରୁଷ ଜୀବନରେ କିଛି ଦୁଃଖ ନାହିଁ।
କଣ ପୁରୁଷ ଜୀବନ ଦୁଃଖ ଅଛି ମୁଁ ଜାଣିନି।
ଆମ କଥାଟା କହିଲନି କେବେ, ତମ କଥାଟା ତମେ କହିଦେଲ।
ତମେ
କଣ ଆମ କଥାଟା ଶୁଣନ୍ତୁ ଆଜ୍ଞା, ଗୋଟେ ନାରୀ ଜୀବନରୁ ପୁରୁଷ ଜୀବନ ଅଧିକ ଦୁଃଖ।
ହଁ
ବୁଝେଇ ଦଉଛି।
କଣ?
ଘରେ ଯେତେବେଳେ ପୁଅଟେ ଜନ୍ମ ହୁଏ, ସବୁ ବାପା ମାଙ୍କର ଖୁସିର ଲହରୀ ଖେଳିଯାଏ ଯେ ମୋ ଘରେ ପୁଅ ଜନ୍ମ ହେଇଛି, ଆମେ ଯେତେବେଳେ ବୁଢ଼ା ବୁଢ଼ୀ ହେଇଯିବୁ ଆମକୁ ସେ ପୋଷିବ, ଆମେ ମରିଗଲା ପରେ ଆମକୁ ମଶାଣି କରିବ, ଆମ ମୁହଁରେ ଟିକେ ନିଆଁ ଦେବ। ତ ଏଇଆ ଭାବି ସବୁ ବାପା ମା ବହୁତ ଖୁସି ହେଇଯାନ୍ତି। ସେଇ ପୁଅ ଯେତେବେଳେ ଛୋଟରୁ ବଡ଼ ହୁଏ, ପାଠ ସାଠ ପଢି ମଣିଷ ହୁଏ, ବାହାରକୁ ଯାଏ ଦାଦନ ଖଟିବା ଲାଗି, ବାହାରେ ନିଜ ଦୁଃଖ କଷ୍ଟ ରହି ନିଜେ ନ ଖାଇ ନ ପିଇ ପରିବାର କଥା ବୁଝେ, ଭାଇ କଥା ବୁଝେ, ଭଉଣୀ କଥା ବୁଝେ, ବାପା ମାଙ୍କ କଥା ବୁଝେ, ସ୍ତ୍ରୀ କଥା ବୁଝେ, ପିଲାମାନଙ୍କ କଥା ବୁଝେ। ତ ଏତେ ସବୁ ବୁଝିବା ଭିତରେ କୌଣସି କାରଣବଶତଃ ଗୋଟେ ପୁଅ ଯଦି ଅଧିକାଂଶ ସମୟ ମା କଥାଟାକୁ ଶୁଣିଲା କି ବାପା କଥାଟାକୁ ଶୁଣିଲା, ଆଜିକାଲିର ସ୍ତ୍ରୀ ଲୋକମାନେ ସାଙ୍ଗେ ସାଙ୍ଗେ ଜାହିର କରିକି କହିବେ, ମୁଁ ମୋ ଘରକୁ ପଳଉଛି, ମୁଁ ତମ ସହିତ ଚଳିପାରିବିନି, ମୁଁ ତମ ସହିତ ସଂସାର କରିପାରିବିନି, କାହିଁକିନା ତମେ ମା କଥାକୁ ଶୁଣୁଛ, ବାପା କଥାକୁ ଶୁଣୁଛ, ମୋ କଥାକୁ ଶୁଣୁନ କି ମୋ କଥାକୁ ବୁଝୁନ। ଆଜିକାଲି ସ୍ତ୍ରୀ ଲୋକମାନେ ସାଙ୍ଗେ ସାଙ୍ଗେ ଏଇ କଥା ଟିକେ କହିବେ। କିନ୍ତୁ ଗୋଟେ ସ୍ୱାମୀ ଯଦି ଅଧିକାଂଶ ସମୟ ସ୍ତ୍ରୀ କଥାଟାକୁ ଶୁଣିଲା, ବାପା ମା କହିବେ ପୁଅ ମୋର ମାଇପ ବୁଦ୍ଧିଆ, ବାପା ମାକୁ ପଚାରିଲାନି, ସ୍ତ୍ରୀ କଥାରେ ଚାଲିଲା। ଆଜ୍ଞା ବିଶ୍ୱାସ କରିବେନି, ଗୋଟେ ପୁରୁଷ ପୁଅ ଆଜିକା ଡେଟ୍ରେ ଅଧିକାଂଶ ସମୟ ଆଜ୍ଞା ଲୁଚି ଲୁଚି କାନ୍ଦେ, ତା ଲୁହକୁ ଏଠି କେହି ଦେଖିପାରନ୍ତିନି। ଭଲ କଥା ଆଜ୍ଞା। ଦେଖନ୍ତୁ, ସରକାର ନାରୀମାନଙ୍କ ପାଇଁ ଏଠି କେତେ କଣ ସୁବିଧା କରୁଛନ୍ତି। ଆପଣମାନେ ନାରୀମାନଙ୍କୁ କିଛି କୁହନ୍ତୁ ବା ନ କୁହନ୍ତୁ, ସେ ମିଛରେ ଯାଇ ଗୋଟେ ଥାନାରେ ଯଦି ଏଫଆଇଆର ଦେଇଦେଲେ ଆପଣମାନେ ରାତି ପାଇଁ ସକାଳ ଆଗକୁ ଆରେଷ୍ଟ ହେଇଯାଇପାରିବେ। ବନ୍ଧୁ, ସରକାର ଏଠି ବୁଝିପାରୁନାହାନ୍ତି, ଆମ ସରକାର ଏଠି ଜାଣିପାରୁନାହାନ୍ତି, ଏ ଦୁନିଆରେ ଆମ ସମାଜରେ ନିର୍ଯାତିତ ମହିଳାମାନଙ୍କ ଅପେକ୍ଷା ନିର୍ଯାତିତ ପୁରୁଷମାନଙ୍କ ସଂଖ୍ୟା ଢେର ଅଧିକ। ଆଜ୍ଞା ବିଶ୍ୱାସ କରିବେନି, ଯେମିତି ସରକାର ନାରୀମାନଙ୍କ ପାଇଁ ମହିଳା କମିଶନ କରିଛନ୍ତି, ସେମିତି ପୁରୁଷମାନଙ୍କ ପାଇଁ ଅଧିକରୁ ଅଧିକ ପୁରୁଷ କମିଶନ କରାଯିବା ନିହାତି ଜରୁରୀ। ଯଦି ମୋ କଥାରେ ଏକମତ, ତାହେଲେ ଜୋରଦାର କରତାଳି ପ୍ରମାଣ କରିବା। ଠିକ ନା ଭୁଲ? 100% ଠିକ।
ବିଲକୁଲ ଠିକ ନୁହଁ।
କଣ ଆଉ କଣ? ଏଟା ବି ଠିକ ନୁହଁ?
ତମେ ଗୋଟେ କଥା ଭୁଲି ଯାଇଛ।
କଣ ଭୁଲି ଯାଇଛି?
ହଁ, ତମ ଭଳି ପ୍ରତ୍ୟେକ ସଫଳ ପୁରୁଷଙ୍କ ପଛରେ ଗୋଟେ ଗୋଟେ ନାରୀର ହାତ ନିଶ୍ଚୟ ଅଛି।
କୋଉଟା ଭୁଲି? ହଁ, ନବୀନ ପଟ୍ଟନାୟକ ପଛରେ କୋଉ ନାରୀ ହାତ ଅଛି? ଟିକେ ବୁଝେଇ ଦିଅ। ଅଟଳ ବିହାରୀ ବାଜପେୟୀ, ରାମଦେବ ବାବା ଯୋଗ କରୁଛନ୍ତି, ସଲମାନ ଖାନ, ଅବ୍ଦୁଲ କଲାମ, ଏମାନଙ୍କର ସଫଳ ପୁରୁଷ ନୁହନ୍ତି?
ଆଉ
ଏମାନଙ୍କ ପଛରେ କାହାର ହାତ ଅଛି?
ତାଙ୍କ ମାଙ୍କ ହାତ ନାହିଁ
ମାଙ୍କର ହାତ ଥିଲା, ବାପାଙ୍କର ହାତ ନଥିଲା? ମା କଣ ଘରୁ ନେଇଯାଇଥିଲେ ନା କଣ?
କଣ?
ବାପାଙ୍କର ବି ହାତ ଅଛି ନା?
ନା,
ମାଙ୍କର ହାତ ନଥିଲେ ସେ ଆଜି ଦୁଃଖରେ ନଥାନ୍ତା। ମ୍ୟାଡ଼ାମ, ମା ପ୍ରେମ, ମା ଭଲ ପାଇବା କୋଉଥିରେ ସ୍ୱାର୍ଥ ନଥାଏ ଚଳେ, ମା ସେ ସବୁବେଳ ପାଇଁ ମା। ଆଚ୍ଛା ମ୍ୟାଡ଼ାମ, ଆଉ କିଛି କହିବେ ନା ପ୍ରୋଗ୍ରାମ ପ୍ରୋଗ୍ରାମ ପରବର୍ତ୍ତୀ ଡ୍ୟାନ୍ସ।
ଆଉ କିଛି କହିଲେ ପ୍ରୋଗ୍ରାମ
ପ୍ରିୟ ଦର୍ଶକ ବନ୍ଧୁ, ପ୍ରକୃତ କଥା ହେଉଛି କୌଣସି ମନ୍ଦ ଉଦ୍ଦେଶ୍ୟ ରଖି ନାରୀକୁ କମେଣ୍ଟ କରିବା ମୋର ଲକ୍ଷ୍ୟ ନୁହେଁ। ସବୁବେଳେ ନାରୀ ସର୍ବଂସା ନେଇକି କେବଳ ଏତିକି ଲକ୍ଷ୍ୟ ଯେ ଆପଣଙ୍କ ହାତରୁ ଟିକେ ତାଳି ପାଇବା ପାଇଁ, ସେଥିପାଇଁ ଛୋଟିଆ କଳାକାରଟାର ପ୍ରୟାସ। ଯିବା ପ୍ରୋଗ୍ରାମ ପରବର୍ତ୍ତୀ ଡ୍ୟାନ୍ସ ମ୍ୟାଡ଼ାମ।
ହିନ୍ଦୀ ଡାନ୍ସ, ଦିଲ ତୁ ହି ବତା।
କଣ एंजॉय दोस्तों प्रोग्राम को एकदम डांस डांस राउंड दिल तू ही बता।